ମାଟ୍ରିକ ପରୀକ୍ଷାର୍ଥୀ ଓ ଶିକ୍ଷକଙ୍କୁ ମହୁମାଛି ଆକ୍ରମଣ କରିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବାଳିକା ଉଚ୍ଚ ବିଦ୍ୟାଳୟରେ 9 ଜଣ ପରୀକ୍ଷାର୍ଥୀ ଓ ଜଣେ ଶିକ୍ଷକ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। 3 ଜଣ ପରୀକ୍ଷାର୍ଥୀ ଡାକ୍ତରଖାନାରେ ଚିକିତ୍ସା ପରେ ପରୀକ୍ଷା ଦେଇଛନ୍ତି। ତେବେ ପିଟାପିଟି ଓ ମନୋହରପୁର ହାଇସ୍କୁଲର ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସୁଥିବା ବେଳେ ପରୀକ୍ଷା କେନ୍ଦ୍ରର 100 ମିଟର ପୂର୍ବରୁ ଏକ ଗଛରେ ଥିବା ମହୁମାଛି ସେମାନଙ୍କୁ ଆକ୍ରମଣ କରିଥିଲା, ଯେଉଁଥିରେ 9 ଜଣ ପରୀକ୍ଷାର୍ଥୀ ଓ ଜଣେ ଶିକ୍ଷକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ଛାତ୍ରଛାତ୍ରୀଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯିବା ପରେ ସେମାନେ ପରୀକ୍ଷା ଦେଇଥିଲେ। ତେବେ ମାଟ୍ରିକ ପରୀକ୍ଷାର୍ଥୀ ଓ ଶିକ୍ଷକଙ୍କୁ ମହୁମାଛି ଆକ୍ରମଣ କରିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବାଳିକା ଉଚ୍ଚ ବିଦ୍ୟାଳୟରେ 9 ଜଣ ପରୀକ୍ଷାର୍ଥୀ ଏବଂ ଜଣେ ଶିକ୍ଷକ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। 3 ଜଣ ପରୀକ୍ଷାର୍ଥୀ ଡାକ୍ତରଖାନାରେ ଚିକିତ୍ସା ପରେ ପରୀକ୍ଷା ଦେଇଛନ୍ତି। ପିଟାପିଟି ଓ ମନୋହରପୁରର ହାଇସ୍କୁଲରେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସୁଥିବା ବେଳେ ପରୀକ୍ଷା କେନ୍ଦ୍ରର 100 ମିଟର ପୂର୍ବରୁ ଏକ ଗଛରେ ମହୁମାଛି ସେମାନଙ୍କୁ ଆକ୍ରମଣ କରିଥିଲା, ଯେଉଁଥିରେ କି 9 ଜଣ ପରୀକ୍ଷାର୍ଥୀ ଓ ଜଣେ ଶିକ୍ଷକ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ଛାତ୍ରଛାତ୍ରୀଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯିବା ପରେ ସେମାନେ ପରୀକ୍ଷା ଦେଇଥିଲେ। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ମାନସ ତ୍ରିପାଠୀ, କେନ୍ଦୁଝର ରିପୋର୍ଟର, ଅଧିକ ସୂଚନା ପାଇଁ। ମାନସ, କ'ଣ ସୂଚନା ରହୁଛି? ପିଲାମାନେ ବର୍ତ୍ତମାନ କେମିତି ରହି ଅଛନ୍ତି ଏବଂ ପରୀକ୍ଷା ପିଲାମାନେ କେତେବେଳେ ପୁଣି ଦେଲେ, କ'ଣ ସେଥିପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା?
ଦେଖନ୍ତୁ ଶକ୍ତି, ପ୍ରଥମତଃ ପରୀକ୍ଷାର୍ଥୀ ପରୀକ୍ଷା ଦେଲେ, ଯୋଉ ଟାଇମରେ ଦେବା କଥା ଦେଲେ। କଥାଟି ହେଉଛି, ସେ ଯୋଉ ହରିଚନ୍ଦନପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ପିଟାପିଟି ଆଉ ମନୋହରପୁର ହାଇସ୍କୁଲର ପରୀକ୍ଷାର୍ଥୀ ମାନଙ୍କର ସେଣ୍ଟର ପଡିଥିଲା, ସେଠି ପରୀକ୍ଷା ଦେବା ପାଇଁ ସେମାନେ ଆସିଥିଲେ। ତ ଆସିବା ବାଟରେ 100 ମିଟର ପୂର୍ବରୁ ଗୋଟେ ଗଛରେ ମହୁମାଛି କିଛି ଥିଲେ। ମହୁମାଛି ମାନେ ସେଠି 9 ଜଣ ଛାତ୍ରଛାତ୍ରୀ ଏବଂ ଜଣେ ଶିକ୍ଷକଙ୍କୁ ଆକ୍ରମଣ କରିଥିଲେ ଏବଂ ଯୋଉମାନେ 3 ଜଣ ଜଷ୍ଟ ମାଇଲ୍ଡ ଇଞ୍ଜର୍ଡ ହେଇଥିଲା, ହାଲକା ଇଞ୍ଜର୍ଡ ହେଇଥିଲେ। ସେ ପାଖରେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେହେତୁ ଅଛି, ସାଙ୍ଗେ ସାଙ୍ଗେ ତାକୁ ନେଇଗଲେ ଏବଂ ମାଇନର ଟ୍ରିଟମେଣ୍ଟ କରିକି ଆଣିକି ସେମାନେ ପରୀକ୍ଷା ମଧ୍ୟ ଦେଲେ। ପରୀକ୍ଷା ଯୋଉ ଟାଇମରେ ଦେବା କଥା, ପରୀକ୍ଷା ମଧ୍ୟ ସେମାନେ ଦେଇଛନ୍ତି। ତେବେ ସତୀ, ଗୋଟେ ପ୍ରଶ୍ନ ଉଠୁଛି ଯେ ଆଜି କାମୁଡ଼ିଲା ମହୁମାଛି, ସେଇ ଜାଗାରେ ଥିଲା ମହୁମାଛି କାମୁଡ଼ିଲା, ପୁଣି ତା ଆସନ୍ତା କାଲିକି ତାପରେ ନେକ୍ସଟ ପରୀକ୍ଷାରେ ମଧ୍ୟ ସେମାନେ ପରୀକ୍ଷା ଦେବା ପାଇଁ ଆସିବେ। ତ ତାକୁ ପ୍ରଶାସନ ସେ ମହୁମାଛିକୁ ସେଠୁ ଘୋଡ଼େଇବା ବ୍ୟବସ୍ଥା କରିବା ଉଚିତ, କିନ୍ତୁ ଆଗାମୀ ଦିନରେ ପୁଣି ପରୀକ୍ଷା ଦେଲା ବେଳକୁ ଯେମିତି କାହାକୁ କେମିତି ମହୁମାଛି ନ କାମୁଡ଼ନ୍ତୁ। ଆଜି ଭାଗ୍ୟ ଭଲ, ଯେହେତୁ ସେମାନେ ପରୀକ୍ଷା ଦେଲେ, ବେଶୀ ଇଞ୍ଜର୍ଡ ହେଇନାହାନ୍ତି, ପରୀକ୍ଷା ଦେଇପାରିଲେ। କିନ୍ତୁ ଆଗାମୀ ଦିନରେ ତାକୁ ସତର୍କତା ଅବଲମ୍ବନ କରିବା ଦରକାର ଏବଂ ପ୍ରଶାସନ ମଧ୍ୟ ସେଥିପ୍ରତି ନିଶ୍ଚିତ ଭାବରେ ପଦକ୍ଷେପ ନେବା ଉଚିତ, ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ତ୍ରିପାଠୀ ଥିଲେ କେନ୍ଦୁଝର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ମାଟ୍ରିକ ପରୀକ୍ଷାର୍ଥୀ ଏବଂ ଶିକ୍ଷକଙ୍କୁ ମହୁମାଛି ଆକ୍ରମଣ କରିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବାଳିକା ଉଚ୍ଚ ବିଦ୍ୟାଳୟ 9 ଜଣ ପରୀକ୍ଷାର୍ଥୀ ଓ ଜଣେ ଶିକ୍ଷକ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। 3 ଜଣ ପରୀକ୍ଷାର୍ଥୀ ଡାକ୍ତରଖାନାରେ ଚିକିତ୍ସା ପରେ ଏବେ ପୁଣି ପରୀକ୍ଷା ଦେଇଛନ୍ତି।